ସେ ଜଣେ ବରିଷ୍ଠ ରାଜନେତା ଥିଲେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ପୂର୍ବତନ ବିଧାୟକ ମଧ୍ୟ ଥିଲେ। ସମସ୍ତେ ତାଙ୍କୁ ବୀର ଓ ଅଟଳ ରାଜନେତା ଭାବେ ଜାଣନ୍ତି। ସମସ୍ତଙ୍କ ହୃଦୟକୁ ଜିତିପାରିଥିବା ସେହି ପ୍ରିୟ ରାଜନେତା ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ ସେଠୀ। 93 ବର୍ଷ ବୟସରେ ଗତକାଲି ତାଙ୍କର ରାଣୀଗଡ଼ାସ୍ଥିତ ବାସଭବନରେ ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। 1980ରୁ 85 ମସିହା ପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସେ ବିଧାୟକ ଥିଲେ। 1985ରୁ 90 ପର୍ଯ୍ୟନ୍ତ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ସହ ବିଭିନ୍ନ କର୍ପୋରେସନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରି ଅନେକଙ୍କ ପ୍ରଶଂସା ସାଉଁଟି ପାରିଥିଲେ। ଗତକାଲି ତାଙ୍କର ଦେହାନ୍ତ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।